ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ଓମାନର ରାଜଧାନୀ ମସ୍କଟରୁ ଇସଲାମାବାଦ ଫେରିଛନ୍ତି। ଇରାନର ବୈଦେଶିକ ମନ୍ତ୍ରାଳୟ ଘୋଷଣା କରିଛି ଯେ ସେ ମସ୍କୋ ଯିବା ପୂର୍ବରୁ ପୁଣି ଥରେ ପାକିସ୍ତାନ ଗସ୍ତ କରୁଛନ୍ତି। ତେବେ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଇରାନରୁ ବସିଥିବା ପ୍ରତିନିଧି ମଣ୍ଡଳୀର କିଛି ସଦସ୍ୟ ତାଙ୍କୁ ସାକ୍ଷାତ କରିପାରନ୍ତି। ଶନିବାର ଆଲୋଚନା ବାତିଲ ହେବା ପୂର୍ବରୁ ଆରାଘଚି ଓମାନ ଫେରିଯାଇଥିଲେ ବୋଲି ରିପୋର୍ଟ ମିଳିଥିଲା। କିନ୍ତୁ ଆଜି ପୁଣି ଥରେ ଆରାଘଚି ଇସଲାମାବାଦ ଆସୁଛନ୍ତି। ଏହା ପୂର୍ବରୁ ଆରାଘଚି ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଆସିମ ମୁନିର, ଉପପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ ଇସାକ ଦାର ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ଭେଟିଥିଲେ। ବୈଠକରେ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଆଞ୍ଚଳିକ ବିକାଶ ଉପରେ ଆଲୋଚନା ବି ହୋଇଥିଲା। ସେପଟେ ଆରାଘଚି କେବଳ ପାକିସ୍ତାନୀ ନେତାମାନଙ୍କ ସହିତ ସାକ୍ଷାତ କରିବେ, କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ତାଙ୍କର ଆଜିର ଗସ୍ତ ପୂର୍ବରୁ ନିଶ୍ଚିତ ହୋଇସାରିଛି, ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାହିଁକି ତାଙ୍କ ପ୍ରତିନିଧିଙ୍କୁ ପଠାଇଲେ ନାହିଁ? ଯଦି ସବୁକିଛି ଠିକ୍ ହୋଇନାହିଁ, ତେବେ ଇରାନର ବୈଦେଶିକ ମନ୍ତ୍ରୀ କାହିଁକି ଇସଲାମାବାଦ ଫେରୁଛନ୍ତି? ଏବଂ ଏହି ସମସ୍ତ ପ୍ରଶ୍ନର ଉତ୍ତର ଆଜି ବିଳମ୍ବିତ ରାତି ସୁଦ୍ଧା ମିଳିବାର ବି ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।